ନୂତନ ପେନସନ ଉଛେଦକରି ପୁରୁଣା ପେନସନ ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କଲା ଓଡିଶା ଏନପିଏସ୍ କର୍ମଚାରୀ ସଂଘ। ଏନେଇ ଭୁବନେଶ୍ୱର ଓଡିଶା ସଚିବାଳୟ ସେବା ସଂଘ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିବେଦନ କରିଛି ସଂଘ। ଏନପିଏସ୍ ସଂଘର ସଭାପତି ବିଜୟ ମଲ୍ଲଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। 2004 ମସିହାରେ କେନ୍ଦ୍ର, 2005 ମସିହାରେ ରାଜ୍ୟ ସରକାର ପୁରୁଣା ପେନସନ ଉଛେଦକରି ନୂତନ ପେନସନ ଲାଗୁ କରିଥିଲେ। ଏହାଯୋଗୁଁ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନସନ ପାଇ ଦୁର୍ଦିନରେ ଦିନ କାଟୁଛନ୍ତି। ତେଣୁ ରାଜ୍ୟ ସରକାର ନୂତନ ପେନସନ ପ୍ରଥା ଉଛେଦକରି ପୁରୁଣା ପେନସନ ଲାଗୁ କରିବାକୁ ନିବେଦନ କରିଛନ୍ତି କର୍ମଚାରୀ।
ନୂତନ ପେନସନ୍ ଯେଉଁଟା ଲାଗୁଛି, ଆମର 10% ଏମ୍ପ୍ଲୟି ଦେଉଛନ୍ତି, ସରକାର 14% ଦେଉଛନ୍ତି, ତାହାକୁ ଯାଇକି ସେୟାର ମାର୍କେଟ ଲାଗୁଛି। ସେୟାର ମାର୍କେଟରେ କେତେବେଳେ କ'ଣ ଉଡ଼ିଯିବ କିଛି ତାର ଭରସା ନାହିଁ। ଆମେ ଚାହୁଁଛୁ ସେ ପଇସାଟା ରାଜ୍ୟ ସରକାର ରଖନ୍ତୁ, ତାହାକୁ ବିକାଶରେ ଲଗାନ୍ତୁ ଏବଂ ଆମକୁ ଯେତେବେଳେ ଅବସର କରିବୁ ତାହାକୁ ଓଲ୍ଡ ପେନସନ୍ ହିସାବରେ ଦିଅନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ମୁଖ୍ୟ ଶାସନ ସଚିବକୁ ଅନୁରୋଧ କରୁଛୁ, 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କର ପରିବାର ପ୍ରାୟ 40 ଲକ୍ଷଙ୍କର ଗୁରୁତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାରେ ପୁରୁଣା ପେନସନ୍ ଲାଗୁ କରନ୍ତୁ।
ଯେହେତୁ ଯାହା ଆମର ସମସ୍ତେ ଦେଖୁଛନ୍ତି କି ଏନ୍ପିଏସ୍ଟା ୟୁନିଟ୍ ଲିଙ୍କ୍ସ ହିସାବରେ ରହୁଛି, ତେଣୁ ଆମର ଭବିଷ୍ୟତ କ'ଣ ହେବ? ଆଉ ଭାରତରେ ଯଦି 5ଟା ରାଜ୍ୟ ପୁରୁଣା ପେନସନ୍ ଲାଗୁ କରିସାରିଲେଣି, ଓଡ଼ିଶା ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱରେ 1 ନମ୍ବର ରାଜ୍ୟ ହିସାବରେ ଯାଉଛି, ତେଣୁ ଆମେ କାହିଁକି 6 ନମ୍ବର? ଆମକୁ ବହୁତ ଆଗରୁ କରିବାର ଥିଲା। ତେଣୁ ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେହେତୁ ଓଡ଼ିଶା ସବୁ କ୍ଷେତ୍ରରେ ନମ୍ବର 1, ତେଣୁ ଏବେ ଲେଟ୍ରେ ହେଉ ପଛେ ପୁରୁଣା ପେନସନ୍ ଦେଇକିରି ଆମର 4 ଲକ୍ଷ କର୍ମଚାରୀ, ତାଙ୍କର ପରିବାର ଏବଂ ପୁରା ରାଜ୍ୟକୁ ସମୃଦ୍ଧ କରିବାରେ ସେ ସହାୟକ କରନ୍ତୁ।